ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ଟାଇମ୍ ଗଦା ପଦା ସରିଗଲା, ପୂଜା ପାଠ ବି ସରିଗଲାନ, ନାସ୍ତା ନି ବନାବାର ତାଲି। ଆଉ ଭାବଲି ଆପଣମାନଙ୍କର ସାଙ୍ଗେ ପହିଲା କଥା ହେଇଦେସି, ବ୍ଲଗ୍ଟା ଷ୍ଟାର୍ଟ କରିଦେସି। ତ ଚାଲୁନ୍ ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କରୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଦିନ ଯାକି ଯାହା କର୍ମି ହେନ୍ତା ଯେନ୍ତା ସେୟାର କରସି ସବୁଦିନ ହେନ୍ତା ସେୟାର କର୍ମି। ତ ମୋର ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓ। ମତେ ଆଜ୍ଞା ଏଇଟା ବାହାରି ବସିଲେନ ବେଲେ ଜଳଖିଆ ବନଉଥିଲି ଯେ ନେଇ ବୋଇଲି ଆଉ ଯାଉଛନ୍ ମାର୍କେଟ ଆଡ଼େ। ମାର୍କେଟ ବେଲେ ଛକ ତକ୍ ଯିବେ, କାଣା କାଣା ଆଣୁଛନ୍ ଦେଖୁନ୍ ବୋଇଲେ ମୋତେ ଥାଉ ଜଳଖିଆ ନି ବନାନ ବୋଲିକିରି କହିଲି। ତ ଜଳଖିଆ ନି ବନେ, ଆଜି ବି ଥିମି ଯାଉଛେ, କାଣା କାଣା ଆଣିବେ। ଜଲ୍ଦି ପଲେଇ ଆବ ତେନେ, ବାପାକେ କିଛି ନାଇଁ ଦେବାର ହେଲା। ଯାଉଁ ଯିମା ଟିକେ ଛାତ ଉପର ଆଡ଼ୁ କିନ୍ଦରି କନ୍ଦରା କରି ଆମା। ବେଲେ କାଲି ଆଉ ପାଶରି ଦେଲି ନ, ବିଜି ରହିଗଲି ତଳେ ଆଉ ଯାଇ ନାଇଁ ପାରିଲି ଉପରକି। ବେଲେ ଗଛେ ମୋର୍ ପେନ୍ ପୁନା ଟିକେ ନାଇଁ ଦେଇ, ତ ଗଛେ ପେନ୍ ପୁନା ଟିକେ ଦେଇଯିମି ବୋଲିକିରି ଭାବଲି। ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଥିଲେ ହେଥିଲାଗି ଯାଉଛେଁ। ଫୁଲ୍ ମାନେ ବହୁତଟେ ଫୁଟଲାନ, ଯଦି ପାଏନ୍ ପୁନା ନାଇଁ ଦେମା ବେଲେ ଫେର୍ ଶୁଖିଯିବା। କାଁ ହେଲେ କି ତଳେ ଯେତ୍କି ତାମାନେ ମାଟିରେ ପାଣି ଯେନ୍ ଯେତ୍କି ଥିସି ଆଉ ସେଟା ଘିସି ସେଟା ଅଲଗା, ଆଉ ଗମଲା ମାନେ ଛୋଟ ଛୋଟ ଥିସି ବେଲେ ସେଠୁ ପାନି ଯଦି ଶୁଖିଯିବା ବେଲେ ଗଛ ଏକଦମ ଝୁରମୁରେଇ ଯିବା। ଆଉ ଫୁଲ୍ ଯେତେ ଭରପୁର ହେଇଛେ ଯେ ପାଏନ୍ ନାଇଁ ଦେମା ବେଲେ ସତେ ସତ୍ କଥା ପୁରା ଶୁଖିଯିବା ବେଲେ ଭଲ୍ ନାଇଁ ଲାଗେ। ବହୁତଟେ ହେଇଛେ ଫୁଲ୍ ଆଚିନି। ଦେଖୁନ୍ କେତେଟେ ପୁରା ସେପ୍ତି ଫୁଟିଛେ, ଖଇରିଆ ସେପ୍ତି, ବହୁତ ବଢ଼ିଆ ଲାଗୁଛି ନା। ଖାଲି ଖଇରିଆଟା ନେଇ ଧଳାଟା ବି ଫୁଟିଛେ, ବାକି ଧଳାଟା ବହୁତ କମ୍ ଫୁଟିଛେ। ଆଉ ଇଆଡ଼େ ଦେଖୁନ୍ ହଳଦିଆଟା ବି ଫୁଟିଲା ନା, ହଳଦିଆଟା ବି ଇଆଡ଼େ ବି ଫୁଟିଛେ। ବାକି ହଳଦିଆଟା ସେ ବଡ଼ ବଡ଼ଟା ନୁହେଁ, ସେ ମୋତେ ସେ ହଳଦିଆଟା ଟିକେ ସେ ଗୁଭାଟା ଦରକାର ଥିଲା। ଏଇଟା ସେ ଛୋଟ ଛୋଟ, ଏଇଟା ବି ଖଇରିଆଟା ଫୁଟିଛି। ଆଉ ଆଜି ରୋଜଟେ ବି ଫୁଟିଛି, ରେଡ଼୍ଟା ଦେଖୁନ୍। କାଲି ତ ଇନୁ ଯାହା ଥିଲା ଶୁଖା ଶୁଖିଟା ସବୁ କାଢ଼ି ଦେଇଛେ। ଉପରେ ଟିକେ ବୁଲି ବୁଲା ଦେଲେ ଏନ୍ତା ଗଛ ପତର ଥିବା ବେଲେ ଭଲ୍ ଲାଗ୍ସି କିନି। କାଲି ତ ଦେଖିଲି ହନୁମାନ ମାନେ କେତନି କେତେ ବେଲେ ମାୟା ଲାଗି ମୁଇଁ ଯେନ୍ତା ସେନ୍ତା ହେସି ଆସିକିରି ପୁରା ଗଛେ ଚଢ଼ିକିରି ପୁରା ନିଜେ ତୁଲି ତୁଲି ଖାଉଥାନ୍, ପୁରା ମାୟା କେତେ ଖୁସି ଲାଗି ଯାଉଥାଏ, ଭଲ୍ ଲାଗୁଥିଲା। ଆଉ ଆଜି କମେଣ୍ଟ ପଢ଼ିକିରି ବି ବହୁତ ଖୁସି ଲାଗଲା। ବନି ମାନେ ଦେଇଛନ୍, ଡର ନାଇଁ ଲାଗଲା କାଁ ବୋଲିକିରି ବନି ବୋଲି ଲେଖିଛନ୍ ଗୋଟେ ଭଉଣୀଟି। ବାକି ସତ୍ କଥା ପହେଲା ପହେଲା ନିକେ କେତେ ଡର ଲାଗଲା। ଆଉ ତାର୍ ପରେ କିନି ଯେନ୍ତା ହାତୁ ନିଜେ ନେଇକିରି ଖାଇ ବସିଲି କି ହନୁମାନ ମାନେ ବହୁତ ଖୁସି ଲାଗଲା। ମୁଇଁ ତ ଗୁଟେ ଗୁଟେ କରି କଦଳୀ ଦେତେଲ ବସିଲି, ଦେଖିଲି ଆପଣମାନେ, ଆଉ ବହୁତ ଭଲ୍ ଲାଗଲା। ଆଉ ଏଇଟା ଟହଲୁଛେ ଉପରେ ଟିକେ ପାଣି ପୁଣା ଦେଇଦେମି, ତାରପରେ ଫେର୍ ଜଲଖିଆ ଜଲଖି ବନାମା। ଓ ଜଲଖିଆ ବନାମା ବୋଲଛେଁ, ଦେଖୁନ୍ ସବୁଦିନର କଥା ସେ ଜଲଖିଆ ବନାମା ବୋଲଛେଁ, ହୋତା ପଠେଇ ଦେଇଛେଁ। ତ ଟାକିକରି ବଇଛେଁ, ହେଟା କାଣା ଆନବେ ଯେ ଦେଖୁନ୍। ହୋତା ଆଜ୍ଞା ଆସିଗଲେ ବରା ସିଙ୍ଗଡ଼ା ଧରିକରି। ବରା ସିଙ୍ଗଡ଼ା ତ ଦିଶୁଛେ ମତେ, ଆଲୁ ଚପ୍ ଆଜ୍ଞା ହୋ।
ଆଲୁ ଚପ୍।
ନାଇଁ ଥାଇ ବରା?
ବରା ଥିଲା।
ଆମର ଭଜା ଭୁଜା ସାଙ୍ଗେ ଆମର ଆଲୁ ଚପ୍ ଆଉ ବରା ବି ରେଡ଼ି ହେଇଗଲା। ଆନିକରି ହୋତା ଆଜ୍ଞା ଟିକେ ରୁକି ରୁକା ଦେଲିନ, ଟିକେ ହେଲ୍ପ କରିଛନ୍। ତ ଏମାନଙ୍କୁ ଦେଇଦଉଁ ପହେଲା ଖାଇବାର୍ ଲାଗି। ହଁ, ଗୋଟେ କଂସାଟା ଦେଇଦିଅ, ବାପା ଭୁଜା ସାଙ୍ଗେ ଖାଇସନ୍ ବୋଲି ଦେଇଛେ।
ମୋରଟା କଂସାରେ ପୁରା ସବୁ।
କଂସାରେ ନେବ?
ହୁଁ।
ବେଲେ ଝୋଳ ସହିତ ନେବ ବୋଲଛ?
ହୁଁ।
ହଁ, ଗିନାରେ ମୋତେ ଝୋଳ ଟିକେ ବାଇ ଖାଲି ଦିଅ, ଆଉ ତୁମେ ନିଅ।
ହଁ, ଗିନାଟା ଆଣୁଛି।
ବାପା ତ ଝୋଲ କେବେ ନା ଖାନ୍ ବେଲେ ତାଙ୍କୁ ଆଲୁ ଚପ୍ ଆଉ ଏଇଟା ଦେଇଦେଲି ଭୁଜା।
ହୁଁ।
ଆଣିଲ କି ନା?
ହୁଁ।
ଟିକେ ନା ଦିଅ, ଜଳ ନା ଦିଅ, ନେଇଯାଅ।
ଆଲୁ ଚପ୍ଟେ ନେମି।
ନାଇଁ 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 ନାଇଁ, ତୁମେ ବରା ନିଅ, ଆଲୁ ଚପ୍ଟେ ନେମି କହେସନ୍। ଆଉ ଭୁଜା ନିଅ।
ହେଁ? ନେ।
ଭୁଜା ନିଅ।
ଦୁଇଟା ବରା ଅଛି।
ଦେଇଛନ୍ତି। ନିଅ, ତୁମର ସେଇଟା ନେଇଯାଅ।
ମୋର ଭୁଜା।
ହୁଁ।
ଭୁଜା ଆଉ ବରା।
ମୋର୍ ଲାଗି ବାଡ଼ି ଆନସି ପୁରା ଏଇଟା ଟିକେ ଭୁଜା ଟିକେ ଆନସି। ମିର୍ଚା ନାଇଁ ଆନି ଗୋ ବାପା, କଞ୍ଚା ମିର୍ଚା ଟିକେ ମୁଇଁ ଏଇଠୁ ବାହାର କରିଛେ, ଖାଇବ କେଁ? ଦେମି? ବାପାଙ୍କୁ ଏ ମିର୍ଚା ପସନ୍ଦ ହେଲା। ଇ ମିର୍ଚା ତ ଆନିନି ଗୋ। ମୋରଟା ବି ବାହାର କରିଦେଲି ନ, ଭୁଜା ଚଟନି ଆଉ ଆଲୁ ଚପ୍ ଏମାନେ ଖାଉଛନ୍। ଯାଉଁ ପହେଲା ଖାଇଦେମା ନାସ୍ତା।
ମୋର ବରା ଆଉ ଝୁଳ।
ମୋର ବରା ଆଉ ଝୁଲ ପରେ।
ହୁଁ।
ବାବୁ ଦେଖବା ଆଉ କାଁ ବୋଲବା କହ ତ, ମତେ ଛାଡ଼ିକିରି ବରା ଆଉ ଝୁଲ ଖାଉଛ, ମୋରଟା କାହିଁ ଗଲା ବୋଲବା।
ନା, ଇଟଲି ଖାଉଥିବା ସେ।
କିଏ ଜାନେ କାଣା ଖାଉଥିବା। ଆଜି ତ ଯିମୁ ବୋଲୁଥିଲା କେନ୍ କେନ୍ ଆଡ଼େ ବୁଲି ବୁଲା।
ମୋର୍ ପୁଅ ଯାଇଛେ ଏଇଟା ତ କୋରାପୁଟ, ଆପଣମାନେ ଜାନିଛନ୍ ନାଇନ। ଆଉ ତାକେ ବି କହିଛେଁ, ସିଆଡ଼େ ଯାହା ଯାହା ବହୁତ ବଢ଼ିଆ ବଢ଼ିଆ ସିନ୍ ମାନେ ଅଛେ। ମୁଇଁ ସେନ୍ କୋରାପୁଟ ଯାଇଥିଲି, ତ ତାଇ କହିଛେଁ ଭିଡ଼ିଓ ଗୁଡ଼ାକ ନେଇକରି ଆନବୁ ରେ ବାବୁ ବୋଲିକରି। ତ ଯଦି ଆନବା ବେଲେ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ଆଗର ଆଗର ଭିଡ଼ିଓ ମାନେ ବହୁତ ସୁନ୍ଦର ବାହାରକେ ଯାଉଛେ। ତ ଯେନ୍ମାନେ ସବସ୍କ୍ରାଇବ୍ କରିଦଉନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନାଇଁ କରବାର୍, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିଦଉନ୍, ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍। ଏକନି ହୋ, ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ହେବାର୍କେ ଅଛେ।
ହୁଁ।
ଆଜି ତ ବଢ଼ିଆ ଲାଗଲାନି କାଲି।
ମାଙ୍କଡ଼।
ହଁ, ହନୁମାନ ମନିକେ ଦେଇଥିଲି, ଦେଖ ତ।
ହଏ।
ଆମର ଗୁରସ୍ ବାଲା ପଲେଇ ଆଇଲେନ, ଡାକୁଛନ୍ ସିଆଡ଼େ ଗୁରସ୍ ଗୁରସ୍ ବୋଲିକିରି। ଯୋଉ ପହିଲା ଗୁରସ୍ ଆନି ପକାମା। 12:30 ହେଇଗଲାନ। ଇହାଚିନି ରନ୍ଧାବଢ଼ା ପୁରା ଭରଦର ମୋର୍ ସିଆଡ଼େ ଲାଗିଛେ। କାଣା କାଣା ରାନ୍ଧୁଛେଁ ସେଟା ଆଉ ନି ଦେଖି ପାରବାର୍ ନ। ବାକି ରାନ୍ଧି ରୁନ୍ଧା ସାରିଲେ କି ହେବା ବେଲେ ଦେଖ୍ମି, କେତେବେଲେ ଦେଖାମି। ଆଉ ଇହାଚିନି ହୋତା ଆଜ୍ଞା ଦେଇଥିଲି, ହେଟା କହୁଛେଁ ନାଇଁ ଆନଲେ ନାଇଁ ଆନଲେ ମଜବୁତି ଆନସ ବୋଲିକିରି ଦେଖଉଛେଁ। ପୁରା ଆଣିଥିଲେ ଯାହା ଭାଜି ଶାଗ୍, ସେଟା ମୁଇଁ ଇହାଚିନି ବାହାର କରିଛେଁ ରାନ୍ଧମି ବୋଲି। ସେ କେତେ ଭେରାଇଟିର ଶାଗ୍ ଆଣିଛ ଯେ ମୁଇଁ କେତେବେଲେ ରାନ୍ଧମି ଯେ ମତେ ସେଟା ମୁସ୍କିଲ ପଡ଼ିଯାଉଛି। କେନ୍ତା କରମି ଓ, ହସି ସିନେ ଦଉଛ। ମୁଇଁ କେତେବେଲେ ରାନ୍ଧମି କହ ତ? 12:30 ହେଲାନ। ଭଲ୍ ଲାଗ୍ସି ପାଲଙ୍ଗ ଶାଗ୍ ବେଲେ ଦେଖୁନ୍ ତ କେତେ ଆଣିଛନ୍ ଯେ ଏଇଟା ପୁରା କୁଲା ଉପର ହେଇଯାଇଛି ରେ ବୁଆ। ସିଆଡ଼େ ଆଣିଛନ୍ ମୂଲା ଶାଗ୍, କହୁଥିଲା ପରେ ମୂଲା ଶାଗ୍ ଆଣିଦେଲି ବଲ।
ହୁଁ, ଖ ଯେତେ ଖାଉଛ।
ହଁ, ମଞ୍ଜି ନାଇଁ ନା, ମଞ୍ଜି ସରିଯାଇଛି, ଆଣିଦେବ।
ଗାଈ ଲେଖାନ୍ ଶାଗ ଖାଇବ।
ହଁ, ଆଉ କାଣା କହିବ କି ନାଇଁ? ସତେ ମତେ ମୂଲା ଶାଗ୍ ଭଲ୍ ଲାଗ୍ସି କି ନି ହୋ?
ମତେ ପାଲଙ୍ଗ ଭଲ ଲାଗ୍ସି, ପାଲଙ୍ଗ କରବ, ପାଲକ।
ବାପାକେ ଭାଜି ଭଲ୍ ଲାଗ୍ସି, ଭାଜି ଶାଗ୍ ହେଇଛେ।
ପନିର ପନିର।
ବେଲେ ଫେର୍ କର୍ମା ଦିନଟେ ବଲ।
ହଁ।
ହଉ।
ପାଲକ ପନିର।
ହଉ। ଭାତ କରିସାରିଲିନ। ଇଆଡ଼େ ବି ଦେଖୁନ୍, ଗରମ ଗରମ ପୁରା କୁହୁଲା ଉଠୁଛେ। ଏଇଟା ବନାଲି, ଭେଜ୍ ପଲଉ ବନେଇଦେଲିନ। ଆଉ ସିଆଡ଼େ ଡାଲି ଡୁଲା ବି ବନେଇ ସାରିଲିନ। ଇଆଡ଼େ ଦେଖୁନ୍, ଡାଲି ଇଟା କରିଦେଇଛେଁ ଆଉ ବନେଇଛେଁ ଆମ୍ବିଳ। ଆଉ ଇଟା ଫୁଲକୋବି ତରକାରୀ ରାନ୍ଧମି ବୋଲି ମସଲା ବାଟିଛେଁ। ସିଆଡ଼େ ବସେଇ ଦେଇଛେଁ ଶାଗ। ନିକେଁ ଯାଇଥିଲି ମୋର୍ ଝି ଘରକେ ବେଲେ କାଲି ରାତି ଆଇସଛନ୍ ଆଉ ତାଙ୍କୁ ଭଲ୍ ନାଇଁ ଲାଗୁଥି। ମତେ ଏନ୍ତା ଭଲ୍ ନାଇଁ ଲାଗ୍ବା, ମୋର୍ ଝିକେ ବି ଭଲ୍ ନାଇଁ ଲାଗୁଥି। ବେଲେ ଥଣ୍ଡା ହେଇଯାଇସି ପାଗ ପୁକାର ଲାଗି। ବେଲେ ଇନୁ ଖାଇବ ବେଲି ବେଲେ ମୋର୍ ନାତି ଲାଗି ଫେର୍ ସିଆଡ଼େ ଅଣ୍ଡା ସିଝେଇଛେଁ, ତାର୍ ଲାଗି ଫେର୍ ତରକାରୀ କରିଦେମି। ରୁଟି ଖାଇବା ବେଲେ ଫେର୍ ରୁଟି ବି ବନାମି। ତ ଭାତ ଦୁଇ ପ୍ରକାର ତ ହେଇଯାଇଛେ, ଆଉ ଖାଲି ମତେ ଇହାଚିନି ଫୁଲକୋବି ତରକାରୀ ଟିକେ କରବାର୍ ଅଛେ। ତ ହେଥିରେ ହରବର ତରବରରେ ମୁଇଁ ନାଇଁ ଦେଖେଇ ପାରିଲି ନ କାଣା କାଣା ବନଉଛେଁ କାଣା ନାଇଁ। ବେଲେ ଇହାଚିନି ଭାବିଲି ଟିକେ କର ଫୁର୍ସତ ଅଛି, ଦେଖେଇ ଦେସି ବୋଲିକରି। ମୋର୍ ଝିଅ ବୋଲୁଛନ୍, ମୁଇଁ ପଖାଳ ଖାଇମି, ଗରମ ପଖାଳ ଟିକେ ମତେ ଅଲଗା ସଜ କରିଦିଅ ବୋଇଲେ ଯେ ତାଙ୍କର୍ ଲାଗି ବାଇଗଣ ଦେଖୁନ୍ କେନ୍ତା ବାଇଗଣ, ସିମଲା ମିର୍ଚ, ବଡ଼ି, ପାତଲଘଣ୍ଟା, ଆଳୁ ସିଝା ଏଇଟା ଚଟକା ପାଗ ଲାଗି କରିଦେଇଛେଁ। ଆଉ ଏଇଟା ଫୁଲକୋବି ତରକାରୀ, ଶାଗ, ସେ ଲାଲ ଭାଜି ଶାଗଟା, ଆମ୍ବିଳ। ହେଟା ମାନେ କିଛି ନାଇଁ ଖାଏ ବୋଲୁଥିଲେ, ଟିକେ ଟିକେ ବାଢ଼ିଛେଁ। ତାଙ୍କୁ ଆଜ୍ କାମରେ ଲାଗୁଛି ଏଇଟା ଚଟକା ପାଗ ଆଉ ପଖାଳ। ସେ ସାନ ନେଉଳ ଏଇ ଭିତରୁ ଏଇଟା ବାହାରିଛି।
ଦେଖ, ପାଖେ ନାଇଁ ବାହାରବା, ପୁରା ବାହାରବା। କାଟ, ଅଲଗା ନେବ।
ନେ, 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 ନେ।
I I.
ନେ, ନେ, ନେ। ଏ ନେ, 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 ନେ। ନେ, ନେ, ନେ। ଆ, ଆ, ଆ।
ଆ ଆ ଆ। ପଳେଇଗଲା।
ଇଟା ଇହାଚିନି ନେଇକେ ଖାଇ ଖୁଆ ସାରଲୁ, ମାମୁନି ଘରେ ବି ଖାଇକିରି ପଲାଲେ। ଆଉ ଠିକ୍ ଆଞ୍ଚି ଆସ୍ମି ବୋଲୁଛେଁ କି ନେଉଳ ଗୁଟେ ଫେର୍ ଆସିଛେ। ବେଲେ ଆମର୍ ଇ ପାଖେ ପାଖେ ଥିସନ୍ ନ, ବେଲେ ବଡ଼୍ ବଡ଼୍ ନେଉଳ ମାନେ ଆସୁଥିଲେ। ଏଇଟା ଛୁଆଟା ଗୁଟେ ଏବେ ହେଇଛେ, ବେଲେ ପାଖେ ପାଖେ ଗୁନ୍ଦଲେ ହେଲେ ବି ନାଇଁ ଯିବା। ବଡ଼୍ ବଡ଼୍ଟା ତ ପାଖେ ନି ଆସନ୍, ଧରା ନି ଦିଅନ୍। ବାକି ଏଟାକେ ଦେଖୁନ୍, ପୁରା ମାଖନ୍କେ ନେଇକେ ମାଖନ୍ର ସେଇ ଖଦାକେ ଫିକି ଦେଇଥିଲି ଯେ ପୁରା ଉଣେଇକିରି ହାତ ପାଖ୍କେ ବି ନେଲି ବେଲେ କେଡ଼େ ସୁନ୍ଦର ଖାଉଥାଏ। ବେଲେ ତାର୍ ପଛେ ପଛେ ଟିକେ ଫେର୍ ଲାଗିଛେଁ। କାଲି ହନୁମାନ ବି ରହିଥିଲେ, ଆଜକା ନେଉଳ ଆଇଛନ୍, ତ ତାର୍ ପଛେ ପଛେ ଟିକେ ଲାଗୁ, ଦେଖୁଁ ଆଏବା କେଁ।
ସେମାନେ କ୍ୟାମେରା ବାଲେ ନାଇଁ, ସେମାନେ ଟିକେ ଠିଆ ହୋ, ଆମେ ଫଟୋ ଉଠାମୁ ବୋଇଲେ। ତ ଏଇଟା ଫେର୍ ଥରେ ଏଇଟା ପଲେଇ ଗଲୁ। ଆଉ ସମସ୍ତେ ଏଇଟା ଯାଉଛନ୍ ଷ୍ଟେଜ୍କେ। ଆଉ ଏଇଟା ଚାଟ୍ ଖାଉଥିଲୁ ସମସ୍ତେ। ବାକି ମୁଇଁ ଗୋଲାପ ଫୁଲ ପରେ ଖୋଲି ଦେଇଥିଲି, ମତେ ଟିକେ ଭଲ ନାଇଁ ଲାଗିଲା ବେଲେ ଗୋଲାପ ଫୁଲଟା ଖୋଲି ଦେଇଥିଲି ଆଉ ଖାଲି ଗଜରାଟା ଲଗେଇଥିଲି।
ହେଲା କହ। ନାନୀ ପଲେଇ
ପଛେ ଫାର୍ଷ୍ଟ ଥର ଲଗେଇଥିଲି ମୁଇଁ ଗୋଲାପ ଫୁଲ, ବାକି ମତେ ଟିକେ ଭଲ ନାଇଁ ଲାଗିଲା ବେଲେ ଖୋଲିଦେଲି।
ନାନୀ ପାସରି ଦଉଛନ୍ କା?
ଏଇଟା କାହାକେ ଗୋଟେ ଦେଇଥିଲି ମୁଇଁ ଭିଡ଼ିଓ କରବାର୍ ଲାଗି ବୋଧେ।
କେତେ ଦିନ ତାର ସୋ ରଖିବେ?
ଏଇଟା ଖାଉଛୁ ଆମେ ସମସ୍ତେ।
ହେନ୍ତା ନା କହବ ହେଲା।
ହୁଁ। ନୂଆ ଲୋକ ପାଇଲେ ନୂଆ ଲୋକଙ୍କୁ ଧରିକି ନୂଆ ଫଟୋ ଉଠାବେ।
ତାପରେ ଏଇଟା ଷ୍ଟେଜ୍ରେ ଜଣେ ପରେ ଜଣେ ସମସ୍ତେ ଫଟୋ ଉଠାବାର୍ ଲାଗି, ମାନେ ଭିଡ଼ିଓ ତ କରୁଥିଲେ,
ହେନ୍ତା ନା କହବ ହେଲା। ମୋର୍ ମନ ଖରାପ ଲାଗ୍ବାନି।
ଏ କେନଟା?
ଏଇଟା ଫଟୋ ଉଠାବାର୍ ଲାଗି ଯାଉଥାନ୍।
ଏଇଟା ସେ
ଏଇଟା ଇଶାନ ନିଶିକା ବ୍ଲଗ।
ଏଇଟା ସେ ହୟ କିଏ ଜାନେ।
ତୁଇ ଲୋକ ବସିକି ଟିଭି ଦେଖୁଛୁ ଏଇଟା। ଆଉ ଗୋଟେ ନାନୀର, ନାନୀ ବୋଲଛେଁ, ଭଉଣୀର ବ୍ଲଗ୍ଟେ ଦେଖୁଛେଁ, ଭଲ ଲାଗ୍ସି ତାଙ୍କଟା ଟିକେ ଟିକେ ଦେଖିଲେ।
ଇଶାନ ଇସିକା।
ଇଶାନ ନିଶିକା ବ୍ଲଗ। ସେ ବନି ସୋହେଲାର ବେଲେ ସେ ଅନୁ ନାନୀ ଘରେ ନାଇଁ କି ଆମର ଉପରେ ତାଙ୍କର ଘର ପାଖରେ ଅଛନ୍ ରିଙ୍କି ବନି। ଆଉ ଅନୁ ନାନୀକେ ଦେଖିପାଇଲି। ଆମର ତାଙ୍କର ନାଁ ବି ଅନୁ, ଯେନ୍ ଭଉଣୀ କହୁଛେଁ, ଅନୁ ଭଉଣୀରଟା ଇଶାନ ନିଶିକା ବ୍ଲଗ। ବେଲେ ଆମର ଇଟା କନେକ୍ସନ୍ ହେଇଛେ କିନି ଜିଓ ଫାଇବର, ଟିଭିରେ ବସିକି ଦୁଇ ଲୋକ ଦେଖୁଛୁ। ହାଡ଼ା କହୁଥିଲେ ଅନୁ ନାନୀ ପାଶରି ଦଉଛନ୍ ବୋଲଛେ, କେତେ ଦିନ ତକ ସେ ରଖବେ ବୋଲଛନ୍। ବୋଲେ ମତେ ଖରାପ ନାଇଁ ଲାଗବେ ଏନ୍ତା କହିଦଉଛନ୍ ବୋତେ ଆଜ୍ଞା।
ହୁଁ, ଇନେ ଥିଲା ତ ସଂରକ୍ଷଣ ହେନେ ପହଞ୍ଚିଲା ଫେର୍ ଆସ ରଖିବେ।
ତାନେ ଭଲ ଆଜକା ଫୋନ୍ କରମି, ପଚରାମି ହେଲା।
ସବୁ
ଚାଲିଛେ ଖାନା ପିନା, ସମସ୍ତେ ଆସିଯାଇଥିଲେ ନ।
ହୁଁ।
ମଶା ଗଲାନି ସେ ବାଟେ।
ନେଉଳ।
ଗଲାନି ଲାଗଲା ତ।
ଖାନା ପିନା ପୁରା ବଢ଼ିଆ ଟାଇମ୍ରେ ବି ସମସ୍ତେ ଖାଇଲେ, ବଢ଼ିଆ ଥିଲା।
ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ବସିଛେଁ ଚୁପଚାପ। ହଁ, କାଁ ହେଲେ କି ଆଜିନି ରନ୍ଧାବଢ଼ା କିଛି ନାଇଁ ନ କହୁନ୍ ତ। ଆଉ ସକାଳେ ଯେନ୍ ଯେନ୍ଟା ରାନ୍ଧିଥିଲି କିନି ସବୁ ଅଛି। ବେଲେ ସେ ଭାତ ପଲଉ ସବୁ ଅଛି। ତାଙ୍କର ଲାଗି ଖାଲି ରୁଟି ଟିକେ କର୍ମି। ଆଉ ସେ ଅଣ୍ଡା ଯେନ୍ ରାନ୍ଧିଥିଲି ଆମର୍ ଡୁଡଲୁ ଲାଗି ଆଉ ତାଙ୍କର ଲାଗି ବେଲେ ସେଟା ବି ଅଛି, ତାଙ୍କୁ ଦେଇଦେମି। ଫୁଲକୋବି ତରକାରୀ ଅଛି, ଆମେ ଶ୍ୱଶୁର ବୋହୂ ଖାଇଦେମୁ। ଆଉ ମୋର୍ ପୁଅ ସାଙ୍ଗେ ଏତ୍କି ବେଲେ ବସିକି ଟିକେ କଥା ହଉଥିଲି। ସେ ନାଇନ ବେଲେ କିନି ମତେ କହେବାର୍ ଲାଗି ନାଇନ ଯେ ଇଟା କରିଦିଅ ମମି, ସେଟା କରିଦିଅ ମମି, ହେଥିର୍ ଲାଗି ଭଲ୍ ନାଇଁ ଲାଗ୍ବା। ଆଉ ତାର୍ ମନ ପସନ୍ଦ ଜିନିଷ୍ ମାନେ ହେଇଥିଲା, ହେଥିର୍ ଲାଗି ବି ଭଲ୍ ନାଇଁ ଲାଗୁଥି। ତ ହେଥିର୍ ବସିଛେଁ, ଆଉ କିଛି ରନ୍ଧାବଢ଼ା ତ ନାଇନ, ଚୁପଚାପ ବସିଛେଁ। ଆଉ ଭିଡ଼ିଓ ବି ଆଉ କିଛି ନାଇଁ ବନେଇ ପାରିଲିନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତ୍କି ବି ସବୁଦିନ ଲେଖେନ୍ ଏତ୍କି ଆଶା କର୍ମି ଯେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗ୍ବା ନିକେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରୁନ୍। ନିଜର ଫ୍ୟାମିଲି ମେମ୍ବର ସାଙ୍ଗେ, ନିଜର ସାଙ୍ଗସାଥି ସାଙ୍ଗେ ଟିକେ ମୋର୍ ଭିଡ଼ିଓ ମାନେ ସେୟାର କରୁନ୍ ଆଉ ଲାଇକ୍ ଟିକେ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବା ତାହେଲେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ରେ ଦବେଇ ଦଉନ୍। ବେଲ୍ ଆଇକନ୍ ଦବେଇକରି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦଉନ୍, ତାକି ନୋଟିଫିକେସନ୍ ଆପଣକେ ଜଲ୍ଦି ଜଲ୍ଦି ଯିବା। ତ ଠିକ୍ ଅଛି, ସବୁଦିନ ଲାଗି ହେ ଗୋଟେ କଥା କହୁଛି ସେନନି କନ୍ମି କହେସି, ବାକି ଆପଣମାନେ ପାସରି ଦେସନ୍, ଭିଡ଼ିଓ ଦେଖସନ୍ ବାକି ପାସରି ଦେସନ୍। ଯେନ୍ଟାକି ସବୁଦିନ ଲେଖାନ୍ କହେସି ଫ୍ରେଣ୍ଡସ୍, ଲାଇକ୍ଟେ କରିଦେବାର୍ ଲାଗି କି ସବସ୍କ୍ରାଇବ୍ଟେ କରିଦେବାର୍ ଲାଗି କି ସେୟାରଟେ କରିଦେବାର୍ ଲାଗି ପଇସା ନାଇଁ ଲାଗେ, ଜଷ୍ଟ ଖାଲି ହାର୍ଟରୁ ଯେନ୍ ସ୍ନେହ ଟିକେ ଖୁସି ଏ, ଆଉ କିଛି ନୁହେଁ ସେ। ତ ଠିକ୍ ଅଛି, ଫିର୍ ଭେଟ ପଡ଼ମା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।